ହେବ ରାଜ୍ୟ ରୂପାନ୍ତରଣ ଅଭିଯାନ। ପୁଞ୍ଜିନିବେଶ ଲକ୍ଷ୍ୟରେ ଟିମ୍ର ଆମେରିକା ଗସ୍ତ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ସହ ଓଡ଼ିଶାର ଏମ୍ଓୟୁ। ଓଡ଼ିଶାରେ ପୁଞ୍ଜିନିବେଶ ଲକ୍ଷ୍ୟରେ ଆମେରିକା ଗସ୍ତରେ ଥିବା ରାଜ୍ୟ ସରକାରଙ୍କ ଉଚ୍ଚ ପ୍ରତିନିଧି ଦଳକୁ ମିଳିଛି ବିପୁଳ ସଫଳତା। ଗବେଷଣା କ୍ଷେତ୍ରରେ ଆମେରିକା ସହ ଓଡ଼ିଶାର ସମ୍ପର୍କ ନିବିଡ଼ ଲକ୍ଷ୍ୟରେ ଆମେରିକାର ବାର୍କେଲସ୍ଥିତ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ସହିତ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଗବେଷଣା ଯୋଜନାର ସମ୍ଭାବ୍ୟ ପ୍ରଭାବ ଅନୁଶୀଳନ, ଉଦ୍ୟୋଗୀ ସୃଷ୍ଟି ଏବଂ ଏକାଡେମିକ୍ ପ୍ରକାଶନର ବିନିମୟ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ସହିତ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ମିଳିତ ଭାବେ କାର୍ଯ୍ୟ କରିବ। ସେହିପରି କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ହାଇଟେକ୍ ଏରିଆରେ କର୍ମଶାଳା ଆୟୋଜନ କରିବା ସହ ପ୍ରାୟ 1000 ଗବେଷକଙ୍କୁ ତାଲିମ ପ୍ରଦାନ କରିବ। ଏଥିସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଉକ୍ତ ବିଦ୍ୟାଳୟର ଆଲୁମିନି ଏବଂ ଓଡ଼ିଶା ସରକାର ମିଳିତ ଭାବେ କାମ କରିବେ। IT ମନ୍ତ୍ରୀ ତୁଷାରକାନ୍ତ ବେହେରାଙ୍କ ସମେତ ଉନ୍ନୟନ କମିଶନର ଅନୁ ଗର୍ଗ, 5ଟି ସଚିବ ଭିକେ ପାଣ୍ଡିଆନ ଏବଂ କ୍ରୀଡ଼ା ସଚିବ ଆର୍ ଭିନିଲ କୃଷ୍ଣଙ୍କ ଉପସ୍ଥିତିରେ ରାଜ୍ୟ ବୈଦ୍ୟୁତିକ ଏବଂ IT ବିଭାଗ ପ୍ରମୁଖ ସଚିବ ମନୋଜ ମିଶ୍ର ବୁଝାମଣାପତ୍ରରେ ସ୍ୱାକ୍ଷର କରିଛନ୍ତି। ଏହି ଅବସରରେ ଉପଦେଷ୍ଟା ଫାର୍ମ ଫ୍ରଷ୍ଟ ଆଣ୍ଡ ସୁଲିଭାନ ଭୁବନେଶ୍ୱରରେ ଏକ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ପ୍ରକାଶ କରିଛି। ଏହି ଫାର୍ମ ବିଭିନ୍ନ ବୈଷୟିକ କୌଶଳ ସମ୍ପର୍କରେ ରାଜ୍ୟର 5000 ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସହଯୋଗର ପ୍ରଥମ ପର୍ଯ୍ୟାୟରେ ବିପର୍ଯ୍ୟୟ ପରିଚାଳନା ଏବଂ ଜଳବାୟୁ ନିୟନ୍ତ୍ରଣ, ସ୍ୱାସ୍ଥ୍ୟସେବା, ଫିନ୍ଟେକ୍, କୃଷି ଆଦି କ୍ଷେତ୍ରକୁ ନେଇ ପାଇଲଟ ପ୍ରକଳ୍ପ ଆରମ୍ଭ ହେବ। ସେହିପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ମେସିନ୍ ଲର୍ଣ୍ଣିଂ ଏବଂ ଜେନେରେଟିଭ୍ ଏଆଇ ଆଦିର ପ୍ରୟୋଗ କରାଯାଇ ରାଜ୍ୟ ପ୍ରଶାସନରେ ଜନସେବାକୁ ଆହୁରି ରୂପାନ୍ତରଣ ଆଣିବା ପାଇଁ ଲକ୍ଷ୍ୟ ରହିଛି। ଅପରପକ୍ଷରେ ଆଗାମୀ ଦିନରେ ଛାତ୍ର ବିନିମୟ କାର୍ଯ୍ୟକ୍ରମ, ଷ୍ଟାର୍ଟଅପ୍ ବିନିମୟ କାର୍ଯ୍ୟକ୍ରମ ଏବଂ ଷ୍ଟାର୍ଟଅପ୍ ଆକ୍ସିଲରେସନ କାର୍ଯ୍ୟକ୍ରମ ହାତକୁ ନିଆଯିବ। ବିଶ୍ୱର ଏହି ସୁନାମଧନ୍ୟ ବିଶ୍ୱବିଦ୍ୟାଳୟ ସହଯୋଗରେ ଓଡ଼ିଶାରେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ବୋଲି ଆଶା କରାଯାଇଛି। ଏହି ଭାଗିଦାରୀ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ନୂଆ ଉଦାହରଣ ସୃଷ୍ଟି କରିବ। ଓଡ଼ିଶାର ରୂପାନ୍ତରଣ ଆହୁରି ତ୍ୱରାନ୍ୱିତ ହେବା ସହିତ କର୍ମନିଯୁକ୍ତି ଏବଂ ଜ୍ଞାନକୌଶଳ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ। Bureau report, rising Odisha.